ପାଇବା ପରେ ଠକିଦେଲେ ଓଏଏସ୍ ଅଫିସର ବାବୁ। ଦୀର୍ଘ ବର୍ଷ ହେଲା ପ୍ରେମ କଲେ, ଲୁଚି ଛପି ବିବାହ କରିବା ସହ ଶାରୀରିକ ସମ୍ପର୍କ ରଖିଲେ। ଏପରିକି ତିନିଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଲେ। ହେଲେ 2 ମାସ ତଳେ ଓଏଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଓଏଏସ୍ ଅଫିସର ବାବୁ କିମ୍ବା ତାଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁରେ। ପୀଡ଼ିତା ଜଣକ କେନ୍ଦୁଝର ଅଞ୍ଚଳର ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ ହୋଇଥିବା ସହିତ ଓଏଏସ୍ ବାବୁ ଜଣକ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। ଏ ବାବଦରେ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରି ପଞ୍ଜୀକୃତ କରିଥିଲେ ମଧ୍ୟ କୌଣସି ତଦନ୍ତ ଆଗକୁ ନେଉନଥିବାର ପୀଡ଼ିତା ଅଭିଯୋଗ କରିଛନ୍ତି।
ମୋର ଆଲବର୍ଟ ହାଁସଦା ଏଇ ଜଗତସିଂହପୁର ମାର୍କଣ୍ଡପୁର ଯେଉଁ ମୁଣ୍ଡା ସାହିରେ ରୁହନ୍ତି। ପୁଅ ଜଣେ ଆଲବର୍ଟ ହାଁସଦା ତାଙ୍କ ନାଁ। ସିଏ ରିଲେଟିଭ୍ ମୋ ସହିତ ମୋତେ ଭଲ ପାଇଲା ଷଷ୍ଠ କ୍ଲାସ୍ ଶ୍ରେଣୀ। ଆମେ ଦୁହେଁ ଦୁହେଁ ଛୋଟବେଳରୁ ହିଁ ଭଲ ପାଇ ଆସିଲୁ। ଯେତେବେଳେ ଆମେ ବଡ଼ ହେଲୁ, ସିଏ ବି ପୋଷ୍ଟାଲରେ ଆଗେ ଚାକିରି କରୁଥିଲା। ସେତେବେଳେ ଠୁ ମୋତେ ମାନେ ବାହା ହେଲା। ମୋତେ ବାହା ହେଲା, ଘରକୁ ବି ଆଣୁନଥିଲା, ଗାଁରେ ବି ପରିଚୟ ଦେଉନଥିଲା। ମୁଁ ବାହା ହେଇକି କେତେ ଦିନ ଆମ ଘରେ ରହିବି? ଏପଟେ ମୋର ସାବତା ମୋତେ କହିବ, ତୁ ବାହା ହେଇଛୁ, ଆମ ଘରେ ରହିଛୁ। ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଆସିଲି। ପାଞ୍ଚ ଲୋକଙ୍କୁ ଆଗକୁ ମୁଁ ଏ କଥା ପ୍ରକାଶ କଲି। ପ୍ରକାଶ କଲି ଯେତେବେଳେ ପାଞ୍ଚ ଲୋକ ତାଙ୍କ ଗାଁକୁ ଗଲେ, ତାଙ୍କ ଘରକୁ, ତାଙ୍କ ଘରେ ଆସିକି ତାଙ୍କ ମା ବାପାଙ୍କୁ ଏ କଥା ଜଣାଇଥିବାରୁ ତାଙ୍କ ମା ବାପା କହିଲେ ଯେ ଆମେ ଖ୍ରୀଷ୍ଟିଆନ, କଥା ହେଇପାରିବୁନୁ ଗାଁରେ ଏଇ କଥା ଗୁଡ଼ା, ଆଉ ଇଏ ରିଲେଟିଭ୍ର ଭାଣିଜୀ। ତ ଏଇ କଥା କହିକି ଯେ ରିଲେଟିଭ୍ର ଭାଣିଜୀ ହେଲେ ବି କାହିଁକି ନା ସିଏ ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଛ। ମୋର ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି, ମୋତେ ବୋହୂ କରି ରଖିଥିଲା। ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହେବନି ହେବନି ସାନ୍ତାଳ ସମାଜରେ। କାହିଁକି ହେବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶର ଏମିତି କ'ଣ ବାହା ହେଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯା ତୁମ ଘରକୁ। ସିଏ କହିଲା ନା, କେଉଁଠି ରଖିବି ମୋତେ କହିଲେ। ହେଲାଣି ଆମର 3-4 ବର୍ଷ, ହଁ 3 ବର୍ଷ ହେଲାଣି। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯେଉଁ ଦିନଠୁ ଓଏସ୍ ପାଇଛନ୍ତି, ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି। ନା ପଚାରୁନାହାନ୍ତି, କଥା ହେଉନାହାନ୍ତି। ଆହୁରି ବେଳେବେଳେ ଲୁଚି ଛୁପିକି ମୋ ସହିତ କଥା ହୁଏ। ମୋତେ କହିଛି ମୁଁ କାହିଁକି ମୋ ସହିତ ଏମିତି କରୁଛୁ? ମୁଁ ତାକୁ କହେ, ସେ କହେ ମୁଁ କ'ଣ କରିପାରିବି, ମୋ ବାପା ମାଆରେ ମୋତେ ଜବର କରୁଛନ୍ତି ମୋତେ କହେ। ଏବେ କିଛି ଗୋଟେ ଯୋଗାଯୋଗ ନାହିଁ। ହେଲାଣି ତ ମାନେ 2 ମାସ 3 ମାସ ଖଣ୍ଡେ ହେଲାଣି। ଫୋନ୍ ଫାନ୍ରେ କିଛି ନୁହଁ, ଫୋନ୍ ଫାନ୍ରେ କିଛି ଗୋଟେ କଥା ନୁହଁ। ମୋ ନମ୍ବର ବ୍ଲାକ୍ ଲିଷ୍ଟ କରିଦେଇଛି, ନମ୍ବର ଗୁଡ଼ା ଏକ୍ସଚେଞ୍ଜ କରିଦେଇଛନ୍ତି। କିନ୍ତୁ ତାଙ୍କ ଫ୍ୟାମିଲି ନମ୍ବର ଯଦି କଥା ହେବି, ମୋ ରିସିଭ୍ କରିବ, କଥା ହେବନି। ତାଙ୍କ ଫ୍ୟାମିଲି ଲୋକ ମୋତେ ଛଡ଼େଇ ନେବେ ଫୋନ୍ ଗୁଡ଼ା। କାହା ସହିତ କଥା ହେଉଛି? ମୁଁ କହିବି ମୋ ସ୍ୱାମୀ ସହିତ, ସିଏ ସ୍ୱାମୀ ନୁହଁ ମୋତେ କହିବେ। ତାଙ୍କ ମା ବାପା ମୋତେ ଥାନାରୁ ତ ବାର ବାର ମୋତେ ବୋହୂ କରି ନେଇଯାଉଛନ୍ତି, ହଁ ଘରକୁ ନେଇଯାଉଛନ୍ତି। ଘରେ ରଖିକି ମୋତେ କହୁଛନ୍ତି ଆମେ ଥାନାରୁ ବୋହୂ କରି ଆଣିବୁ, ଏଇଠି ତୁ ଭାଇ ଭଉଣୀ ହିସାବରେ ରହିବୁ। ସ୍ୱାମୀଙ୍କ ସହିତ ଯଦି ଭାଇ ଭଉଣୀ ହିସାବରେ ରହିବି, ତାହେଲେ ମୁଁ କେଉଁଠି କେମିତି ଚଳିବି? ମୁଁ ସେଇ ବୁଝିପାରୁନି। କିନ୍ତୁ IIC ସାର୍କୁ ବି ମୁଁ କହିଲି ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଥାନାରେ ଏଇ କଥା ବି ଜଣେଇଛି, ବାର ବାର ତାଙ୍କ ଥାନାକୁ ବି ଯାଇଥିଲି। କିନ୍ତୁ ଆଜି ପାଇଁ ମୋ ପାଇଁ ସମସ୍ତଙ୍କର କ୍ଷମତା ଅଛି ତାଙ୍କର ନ୍ୟାୟ ଦେବାର, କିନ୍ତୁ ଆଜି ମୋ ପାଇଁ ରହିଯାଇଛି ନୀରବରେ, କିଛି ବି ଗୋଟେ ନୁହଁ। ଏଇ ଜଗତସିଂହପୁର ଥାନାରେ ଗାଗରାଇ ସାର୍ ବି ମୋର କେଉଁ ହ୍ୟାଣ୍ଡେଲ ମାନେ ନେଇଛନ୍ତି କେସ୍ଟା। ମୁଁ ତାକୁ କହିଲି ଗାଗରାଇ ସାହେବ ମୋର ଆପଣ କେଉଁ ଦିନକୁ ପୁଅକୁ ଡାକିବେ? ତାଙ୍କର ମୋତେ ଉଲ୍ଟା ବୁଧ ମାନେ ଶିଖାଉଛି ଯେ ତାଙ୍କର ଟ୍ରେନିଂ ସରିଯାଉ, କାହିଁ ଏତେ ଧୈର୍ଯ୍ୟ ଶକ୍ତି ଧରିପାରୁନୁ, ଉଲ୍ଟା ମୋତେ ଏମିତି କହୁଛନ୍ତି। ମୁଁ କହିଲି ବହୁତ କଷ୍ଟ ପାଉଛି, ତ ଏମିତି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ସିଏ କହୁଛନ୍ତି ଯେ ଗାଗରାଇ ସାର୍ ତୁମକୁ ନୋଟିସ୍ କୋର୍ଟରେ ଯିବ ତୁମ କେସ୍। ମୁଁ କହିଲି ତାହେଲେ ନୋଟିସ୍ଟା ପଠାନ୍ତୁ, ନୋଟିସ୍ଟା ପଠାନ୍ତୁ। ନୋଟିସ୍ ବି ପଠାଉନି, କିଛି ନୁହଁ। ଉଲ୍ଟା ମୋତେ କହୁଛନ୍ତି ଯେ ଇନକ୍ୱାରି କରିଛନ୍ତି ସବୁ ଡିଟେଲ୍ସ। ମୁଁ କହିଥିଲି ଆମେ କଟକଟରେ ରହିଥିଲୁ, ଇନକ୍ୱାରି ବି କରିଛନ୍ତି। ଆଉ ଯେଉଁଦିନ ମୋର ମାନେ ପିଲା ଛୁଆ ଘରେ ନଷ୍ଟ କରିଛି, ମୁଁ ଯେତେବେଳେ ଅସୁସ୍ଥ ହେଇଗଲି, ମୋତେ ମେଡ଼ିକାଲ ନେଇଗଲା ଚେକଅପ୍ କରିବା ପାଇଁ। ମୋତେ କାଲି ସାର୍ ମୋତେ କହୁଥିଲା ଯେ ଡିଏନ୍ଟା ପରୀକ୍ଷା ହେବ। କାହିଁକି ଜଣଙ୍କ ଉପରେ ଡିଏନ୍ଟା ପରୀକ୍ଷା ହେବ ନା ସ୍ୱାମୀ ସ୍ତ୍ରୀ ଡିଏନ୍ଟା ମାନେ ପରୀକ୍ଷା କରନ୍ତି? ଏମିତି 3 ଥର ନଷ୍ଟ କରିଛନ୍ତି। ତ ଏବେ ବି ମୁଁ ଯେ ସ୍ୱାମୀ ଯଦି 3 ଥର ଏବେ ନଷ୍ଟ କରିଛନ୍ତି, ସ୍ୱାମୀକୁ ପୋଲିସ ବାଲା ବି ଡାକୁନାହାନ୍ତି ନା ତାଙ୍କ ଘର ଲୋକ ମୋତେ ବାର ବାର ବୋହୂ କରି ନେଇଯାଉଛନ୍ତି। କିନ୍ତୁ ଘରେ ମୋତେ ଏମିତି କଷ୍ଟ ଦେଉଛନ୍ତି ଯେ କିନ୍ତୁ ଆଜି ଥାନା ଦ୍ୱାର ବି ମୋତେ ମୋ ପାଇଁ ନ୍ୟାୟ ନାହିଁ।
ସେପଟେ ପୀଡ଼ିତାଙ୍କର ସାବତ ମା ଏବଂ ନିଶାସକ୍ତ ଅବସ୍ଥାରେ ରହୁଥିବା ବାପା ମଧ୍ୟ ତାଙ୍କୁ ବାପ ଘରେ ନିର୍ଯାତନା ଦେଉଥିବାରୁ ସେ ଏବେ ଅସହାୟ ହୋଇପଡ଼ିଛନ୍ତି।
ଏ ବାବଦରେ ଅଭିଯୁକ୍ତ ଯୁବକଙ୍କ ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସେ ତାଙ୍କ ପୁଅ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଅଭିଯୁକ୍ତ ଓଏସ୍ ଅଫିସର ବାବୁ ଜଣକ ହେଲେ ଜଗତସିଂହପୁର ମାର୍କଣପୁର ଅଞ୍ଚଳର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦା। ସେ 2 ମାସ ତଳେ ନୂଆ କରି ଓଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ଏ ବାବଦରେ ଜଗତସିଂହପୁର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି। ରସିକିଆ ଥାନା ଅଧିକାରୀ ଏବଂ ହୋମଗାର୍ଡଙ୍କ ଲଭ୍ ସେକ୍ସ ଧୋକା ପରେ ଥାନା ବାବୁ ଜେଲ୍ ଯିବା ଘଟଣା ଲୋକଲୋଚନରୁ ନ ଲିଭୁଣୁ ପୁଣି ରସିକିଆ ଓଏସ୍ ବାବୁଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।